ଜନ୍ମର 24 ଦିନ ପରେ ମା କୋଳକୁ ଫେରିଛି ପ୍ରଗତୀ। ଝାରସୁଗୁଡ଼ା ସ୍ଥିତ ଚାଇଲ୍ଡ ୱେଲଫେୟାର କମିଟି କେନ୍ଦ୍ରରୁ ଆସି ପ୍ରଗତିକୁ ଆପଣାଇ ନେଇଛନ୍ତି ତାର ବାପା ମା। ଜନ୍ମର 24 ଦିନ ପରେ ନିଜ ମା କୋଳକୁ ଫେରିଛି ପ୍ରଗତୀ। ଜନ୍ମ ପରେ ବାପା ମା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିବାଦରେ ଛନ୍ଦି ହୋଇ ମା କୂଳକୁ ନ ଯାଇ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ବଢ଼ୁଥିବା ପ୍ରଗତୀ ଆଜି ମା ବାପାଙ୍କ ସହ ନିଜ ଘରକୁ ଯାଇଛି।
18 तारीख को मेरा बच्चा हुआ था और नर्स बोली कि लड़का हुआ है, ला के मेरे को दी लड़की। तो हम लोग वो बच्चा को नहीं लिए, वो लोग आईसीयू में डाल दिया, हम लोग घर चले गए। वो लोग बच्चा लेने के बारे में उस दिन कुछ नहीं बोले थे। अभी पुलिस और हॉस्पिटल वाले दोनों छानबीन किए, बोल रहे हैं कि तुम्हारा ही लड़की है, तो हम वो बच्ची को लेके जा रहे हैं घर।
ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 18 ତାରିଖ ଦିନ ଜନ୍ମ ହୋଇଥିଲା ପ୍ରଗତୀ। ପ୍ରଗତିର ଜନ୍ମ ପରେ ସେ ବ୍ରଜରାଜନଗର ରାମପୁର ରାଜାକୁମାର ଗିରି ଏବଂ ଦୀପାଞ୍ଜଳି ଦେବୀଙ୍କର ଝିଅ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଥିବା ବେଳେ ଏହି ଦମ୍ପତିଙ୍କର ପୁଅ ହୋଇଥିଲା ବୋଲି ସେ କହିଥିଲେ। ହେଲେ ହସ୍ପିଟାଲର କର୍ତ୍ତୃପକ୍ଷ ତାକୁ ବଦଳାଇ ଦେଇଥିବା ଅଭିଯୋଗ କରିଥିଲେ। ଏହା ସହ ଯଦି ପ୍ରଗତିଙ୍କୁ ତାଙ୍କର ଝିଅ ବୋଲି ହସ୍ପିଟାଲର କର୍ତ୍ତୃପକ୍ଷ କହୁଛନ୍ତି, ତେବେ ଡିଏନ୍ଏ ଯାଞ୍ଚ କରାଯାଉ ଏବଂ ଡିଏନ୍ଏ ଯାଞ୍ଚରେ ପ୍ରମାଣିତ ହେଲେ ସେମାନେ ପ୍ରଗତିକୁ ଆପଣାଇ ନେବେ, ନଚେତ୍ ତାଙ୍କର ପୁଅକୁ ତାଙ୍କୁ ଦିଆଯିବ ବୋଲି ରାଜକୁମାର ଏବଂ ଦୀପାଞ୍ଜଳି ଦେବୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ହସ୍ପିଟାଲର କର୍ତ୍ତୃପକ୍ଷ ଏବଂ ପ୍ରଗତିର ମା ବାପାର ବିବାଦରେ କୌଣସି ନିଷ୍କ୍ରିୟ ନ ହେବାରୁ ପ୍ରଗତିକୁ ଜିଲ୍ଲା ବ୍ରଜରାଜନଗର ସ୍ଥିତ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରକୁ ପଠାଇ ଦିଆଗଲା।
उस दिन हुआ था, नर्स बोली थी कि लड़का हुआ है, ला के मुझे दी थी लड़की। आज बोल रहे हैं प्रशासन छानबीन करने के बाद हॉस्पिटल वाला कि तुम्हारा ही बच्चा है, तो मैं इसको लेके जा रहा हूँ। उसके बाद जो आगे होगा वो मैं करूँगा। हाँ, ख्याल में रखूँगा, लेके जा रहा हूँ। और प्रशासन बोले हैं कि ये तुम्हारा ही बच्चा है और वो बोले हैं हॉस्पिटल वाला है तुम्हारा ही बच्चा है, तो मैं लेके जा रहा हूँ इसको।
अच्छा।
और में कोई मेरा दिक्कत नहीं, चाइल्ड वेलफेयर के पास से ले जा रहा हूँ।
ଏହାପରେ ଝାରସୁଗୁଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଚାଇଲ୍ଡ ୱେଲଫେୟାର କମିଟି ଜରିଆରେ ତଦନ୍ତ ରିପୋର୍ଟକୁ ରାଜକୁମାର ଓ ତାଙ୍କ ସ୍ତ୍ରୀ ଦୀପାଞ୍ଜଳିଙ୍କୁ ଅବଗତ କରାଇଥିଲେ। ତଦନ୍ତ ରିପୋର୍ଟ ଆସିବା ପରେ ରାଜକୁମାର ଏବଂ ଦୀପାଞ୍ଜଳି ପ୍ରଗତିଙ୍କୁ ଆପଣାଇ ନେବା ସହ ନିଜ ଘରକୁ ନେଇକି ଯାଇଛନ୍ତି। ପ୍ରଗତୀ ତାଙ୍କ ଝିଅ ବୋଲି ଜାଣିବା ପରେ ସେମାନେ ଖୁସି ଅଛନ୍ତି ବୋଲି କହୁଛନ୍ତି ରାଜକୁମାର ଏବଂ ଦୀପାଞ୍ଜଳି ଦେବୀ। ତେବେ ହସ୍ପିଟାଲର କର୍ତ୍ତୃପକ୍ଷ ଯଦି ପ୍ରଗତିର ଜନ୍ମ ସମୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିନଥାନ୍ତେ, ତେବେ ଜନ୍ମ ପରେ ବି ପ୍ରଗତୀ ସେମାନେ ନିଜର ଘରକୁ ନେଇଥାନ୍ତେ ବୋଲି ଦୀପାଞ୍ଜଳି ଦେବୀ କହିଛନ୍ତି। ଅନ୍ୟପଟେ ପ୍ରଗତୀ ଗ୍ରହଣ ଖଣ୍ଡିଆ ହୋଇ ଜନ୍ମ ହୋଇଥିବାରୁ କ୍ଷୀର ପିଇବା ପାଇଁ ତାଙ୍କୁ ଅସୁବିଧା ହେଉଥିଲା। ତେଣୁ ପ୍ରଗତିକୁ କିପରି କ୍ଷୀର ପିଆଯିବ ସେ ନେଇ ତାଲିମପ୍ରାପ୍ତ ଆୟା ପ୍ରଗତିର ମା ଦୀପାଞ୍ଜଳି ଦେବୀଙ୍କୁ ବୁଝାଇବା ସହ ପ୍ରତି 15 ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକ୍ତର ଯାଇ ପ୍ରଗତିର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବେ ବୋଲି ଝାରସୁଗୁଡ଼ାର ଚାଇଲ୍ଡ ୱେଲଫେୟାର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନର ଖର୍ଚ୍ଚରେ 2 ମାସ ପରେ କଟକ ନେଇ ପ୍ରଗତିର ଗହଣ ଖଣ୍ଡିଆ ଥିବା ଓଠ ଏବଂ ନାକର ଅସ୍ତ୍ରୋପଚାର କରାଯିବ, ତାଙ୍କୁ ସମ୍ପୂର୍ଣ୍ଣ ଠିକ୍ କରାଯିବ ବୋଲି ଝାରସୁଗୁଡ଼ାର ଚାଇଲ୍ଡ ୱେଲଫେୟାରର ଅଧ୍ୟକ୍ଷ କହିଛନ୍ତି।
ପ୍ରଥମେ ତାଙ୍କ ବାପା ମା କଲେକ୍ଟର ମ୍ୟାଡ଼ାମ୍ ପାଖକୁ ଆସିଥିଲେ। ସେମାନେ କନଫ୍ୟୁଜନରେ ଥିଲା ଯେ ତାଙ୍କ ଛୁଆ କି ନାହିଁ ବୋଲି। ତାପରେ କଲେକ୍ଟର ମ୍ୟାଡ଼ାମ୍ ଆମର ଶିଶୁ କଲ୍ୟାଣ ସମିତିକୁ ଆଦେଶ ଦେଇଥିଲେ ତାଙ୍କ କାଉନସିଲିଂ କରିବା ପାଇଁ। ତାପରେ ଆମେ ତାଙ୍କର ବାପା ମା ସାଙ୍ଗରେ କାଉନସିଲିଂ କରିଥିଲୁ। କାଉନସିଲିଂ କଲା ପରେ ଆମର ଯେଉଁ ଆମ ପାଖକୁ ଯେଉଁ CDMO sir report ପଠାଇଥିଲେ, ଆମର ଯେଉଁ ISC sir report ପଠାଇଥିଲେ, ସେ ରିପୋର୍ଟ ବିଷୟରେ ମଧ୍ୟ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ତାପରେ କାଉନସିଲିଂ କଲା ପରେ ସେମାନେ ନିଜସ୍ୱ ନିଜ ଇଚ୍ଛାରେ ସେମାନେ ନିଜ କନ୍ୟାଟିକୁ ନେବା ପାଇଁ ଚାହିଁଥିଲେ। ଆଉ ଚାହିଁଲା ପରେ ଆଜି ଆମେ ତାଙ୍କ ବାପା ମାଆକୁ ଶିଶୁଟିକୁ ହସ୍ତାନ୍ତର କରିଛୁ। ଆମର କଲେକ୍ଟର ମ୍ୟାଡ଼ାମ୍ ଆମର CDMOକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ଆମର ଯେଉଁ ଏବେ ଅପରେସନ୍ ହେଲା ପର୍ଯ୍ୟନ୍ତ ସେମାନେ ତାଙ୍କ ଘରକୁ ଫଲୋଅପ୍ ପାଇଁ ଯିବେ। ଆଉ ଆଗାମୀ 3 ମାସ ପରେ ଯେଉଁ ଶିଶୁ 5 କେଜି ହେଲା ପରେ ତାଙ୍କୁ RBSK team ଦ୍ୱାରା କଟକରେ ଅପରେସନ୍ କରାଯିବାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯିବ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।